ଇନର୍ ଦହିବରା ଖାଇ ସାରିଲା ପରେ ଆମକୁ ଏନ୍ତା ଲାଗ୍ବା ବୋଲି ଆମେ କେବେ ନି ଭାବିତେଇ। ଆଜି ସକାଳୁ ସକାଳୁ ମୁଇଁ ବୁଲବାର୍ ଲାଗି ପଲେଇ ଆସି। ଆଉ ଏଇ ଛୋଟ ସାଇକେଲ ଚଲାଲା ପରେ ମୋର୍ ଗୋଡ଼ ଏତେ ଚିଆବା ବୋଲି ମୁଇଁ କେବେ ନି ଭାବିତେଇ। ଘରକେ ଆସୁନ୍ ସାର୍ ଦେଖସି କି ଆମର୍ ଛୋଟୁ ସ୍କୁଲ ବାହାରୁଥିସି। ଆଉ ଏନୁ ବସିକରି ମୁଇଁ ଯେନ୍ତା ସ୍କ୍ରିପ୍ଟ ଲେଖୁଥିସି ବେଲେ ଇଏ ମତେ ସବୁବେଳେ ଡିଷ୍ଟର୍ବ କରୁଥିସି। ତାରପରେ ମୁଇଁ ଆଉ ଭୋଲା ବାହାରି ଆସୁ କଲେଜକେ। କଲେଜକେ ଯିବାର ଆଗରୁ ଆମେ ଆମର ସବୁ କାମ ସାରିଦେମୁ ବୋଲି ଭାବୁଥିସୁ। କଲେଜକେ ଯିବାର ଆଗରୁ ଏ ବେଗର ଚେନ୍ ଲଗାବାର ଥିସି ବେଲେ ଆମେ ଦୁକାନକେ ଯାଇକରି ଚେନ୍ଟା ଲଗେଇ ଦେସୁଁ। ଯେନ୍ତା ଚେନ୍ ଲଗେଇ ସାରସୁ କି ତାର ଘଣ୍ଟା ସଜାବାର ଥିସି। ଇ ଘଣ୍ଟା ସଜାଲା ବେଲେ ଆମର କ୍ୟାମ୍ପିଂ ବ୍ଲଗ ଦେଖୁଥିସି। ଆଉ ଯେନ୍ ମାନେ କ୍ୟାମ୍ପିଂ ବ୍ଲଗ ନାଇଁ ଦେଖବାର ତାହେଲେ ଜଲ୍ଦି କଲେ ୟୁଟ୍ୟୁବ କେ ଯାଇକରି କ୍ୟାମ୍ପିଂ ବ୍ଲଗଟା ଦେଖି ପକାବ। ଯେନ୍ତା ଆମର ସବୁ କାମ ସରସି କି ଆମେ କଲେଜ କେ ଏଣ୍ଟ୍ରି ମାରି ଦେସୁଁ। ଭୋଲାର ଆଜି ଆଇଡେଣ୍ଟିଟି କାର୍ଡ ନେବାର ଥିସି ବେଲେ ଫଟାଫଟ ଯାଇକରି ଆନି ପକାସୁଁ। ତାରପରେ ଆମେ ଆମର କ୍ଲାସ ଭିତରକେ ପଲେଇ ଆସୁ। ହେଲେ ଆମର କ୍ଲାସରେ କେହି ନାଇଁ ଥିସନ୍। ହେଲେ ଇ ଚାରି ଜଣ ଥିସୁଁ ବେଲେ ସବେ ମୋବାଇଲରେ ବିଜି ଥିସନ୍। ଯେନ୍ତା କ୍ଲାସ ସରସି କି ଆମେ କଲେଜ ନୁ ବାହାରି ଯାଏସୁଁ। ମତେ ଯେନ୍ତା ଭୋକ ଲାଗୁଥିସି ବେଲେ ଆମେ ଭାବଲୁ ଦହିବରା ଖାଇ ଯିମୁ ବୋଲି। ଯେନ୍ତା ଦହିବରା ଖାଇବାର୍ ଲାଗି ଆସି ଯାସୁ କି ଇନୁ ବହୁତ ଭିଡ଼ ଥିସନ୍। ହେଲେ।